ଫ୍ରେଣ୍ଡ, ମୁଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରରେ। ତ friend, first of all I want to say you that ଆପଣମାନଙ୍କୁ ପବିତ୍ର ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳିରେ ଆପଣମାନଙ୍କୁ ସମସ୍ତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ମା ମଙ୍ଗଳା ଆପଣଙ୍କର ସମସ୍ତ ଦୁଃଖ ଦୂର କରନ୍ତୁ, ଆପଣଙ୍କ ଜୀବନରେ ସୁଖ ଆଣନ୍ତୁ। ତ ଫ୍ରେଣ୍ଡ ମାନେ, ବହୁତ ଦିନ ଧରି ମୁଁ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ସୋ ସରି। ଆଜି ମୁଁ ଇତିହାସର ପ୍ରିଭିୟସ୍ ଯାଏଁ ଯେଉଁ ପର୍ଯ୍ୟନ୍ତ ସରେଇଥିଲି, ଏଇ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସରେଇଥିଲି। ଏବେ ଏଇଠୁ ଆମେ ଷ୍ଟାର୍ଟ କରିବା। ଓକେ, ତ ବିନା ଟାଇମ୍ ୱେଷ୍ଟ କରି ଆପଣମାନଙ୍କର ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। ତ ଏବେ ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ଇତିହାସ ଲେଖାଯାଉଛି, ତା'ର ଯେଉଁ ପ୍ରଣାଳୀ, ତା'ର ଯେଉଁ ପ୍ରୋସେସ୍ ରହିଛି, ସେ କ'ଣ କରୁଛି ନା ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଆଦର୍ଶ, ସ୍ୱତନ୍ତ୍ର, ତାହାର ନିକଟତର ହେଉଛି ଆଜିକାଲିର ଇତିହାସ ଲେଖାଟା। ଏଥିରେ କ'ଣ ହେଉଛି ନା ମାନବ ଜୀବନର ଯେଉଁ ସବୁ ବ୍ୟାପାର ଅଛି, ବିଭିନ୍ନ ପ୍ରକାର ବ୍ୟାପାର ତା'ର ଯୋଗ ରହିଛି, ମାନେ ନୂଆ କରିକି ସୃଷ୍ଟି କରାଯାଉଛି। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଆମେ ଇତିହାସ କହିଲେ କେବଳ ବୁଝୁଥିଲେ ରାଜା ଥିବେ, ରାଜ ପରିବାର ଥିବ, ରାଜନୀତି ଥିବ। କିନ୍ତୁ ଏବେକାର ଯେଉଁ ଇତିହାସ ଲେଖାଯାଉଛି, ସେଇଟା ସେମାନଙ୍କୁ ମାନେ ନେଇ ଗଠିତ ହୋଇନି ସେ ଇତିହାସ। ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ରହିଛି। ତ ସେସବୁ ଜିନିଷ, ଯେଉଁ ପ୍ରିଭିୟସ୍ ଜିନିଷ, ଯେଉଁ ସବୁ ରାଜା ରାଜୁଡ଼ା କେମିତି ଅତୀତର କୀର୍ତ୍ତି ଐତିହ୍ୟ, ସେସବୁ ନ ରହି କ'ଣ ରହିଛି ନା ଜାତି ସାଧାରଣର ଆଚାର, ତାଙ୍କର ବ୍ୟବହାର କେମିତି ଥିଲା, ଧର୍ମ କ'ଣ ଥିଲା, ସେ କେଉଁ ନୀତି ଗ୍ରହଣ କରୁଥିଲେ, କିପରି ଭାବରେ ସେ ଶିକ୍ଷା ତାଙ୍କର ଶିକ୍ଷାକୁ ସେମାନେ କିପରି ଭାବରେ ନିଜ ଜୀବନକୁ ଆଣିପାରିଥିଲେ, ଶିଳ୍ପ ସବୁ କ'ଣ କ'ଣ ଗଢ଼ି ଉଠୁଥିଲା ସେଇ ଟାଇମ୍ରେ, ବାଣିଜ୍ୟ ବ୍ୟବସାୟ କେମିତି ସବୁ ଚାଲିଥିଲା, ସାହିତ୍ୟ ମାନେ କିଛି କୃତି ମାନେ ଲେଖା, କିଛି ବିଶିଷ୍ଟ କବି, ବିଶିଷ୍ଟ ଲେଖକମାନଙ୍କର ଲେଖା ଉନ୍ମୋଚିତ ହେଇଥିଲା ନା ନାହିଁ, ବିଜ୍ଞାନ ମାନେ ସେ କାଳର ଟେକ୍ନୋଲୋଜି, ସାଇନ୍ସ କିପରି ଭାବରେ ଡେଭଲପମେଣ୍ଟ ହେଇଥିଲା, ସେଇସବୁ ବିଷୟରେ ଆଜିକାଲି ଇତିହାସରେ ତା'ର ସ୍ଥାନ ରହିଛି। ପୂର୍ବ କାଳର ରାଜା, ରାଜପୁରୁଷ ବା କେମିତି ରାଜନୀତି ଚାଲିଥିଲା, ସେଇସବୁ ବିଷୟ ନାହିଁ। ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ଏହିସବୁ ବିଷୟ ରହିଛି ବୋଲି ଏହାକୁ ସ୍ଥୂଳରେ, ମାନେ ଗୋଟେ ଓଭରଅଲ୍, ଗୋଟେ ବିରାଟ ଭାବରେ କହିବାକୁ ଗଲେ ଏହା ହେଉଛି ରାଜନୈତିକ ଇତିହାସ। ଓକେ, ମାନେ ଗୋଟେ ରାଜ୍ୟର କେମିତି କ'ଣ ଧର୍ମ ଥିଲା, କେମିତି କ'ଣ ଶିଳ୍ପ ଥିଲା, କେଉଁ ଶିକ୍ଷା ସେ ଗ୍ରହଣ କରୁଥିଲେ, କିପରି ବାଣିଜ୍ୟ ବ୍ୟବସାୟ କରୁଥିଲେ, କିପରି ସାହିତ୍ୟ ତାଙ୍କର ଥିଲା, କିପରି ବିଜ୍ଞାନ ସେଇ ସମୟରେ ଡେଭଲପମେଣ୍ଟ କରିଥିଲେ, ଏଇସବୁ ବିଷୟ ଜଣାଯାଉଛି। ମାନେ ନିଶ୍ଚିନ୍ତ ଏଇଟା ରାଜନୈତିକ ଇତିହାସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଇ କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହୋଇଛନ୍ତି। ତ ଏଇଟା ଯେମିତି ଏବେ ଯେଉଁ ବର୍ତ୍ତମାନ ଯେଉଁ ଇତିହାସ ଲେଖାଯାଉଛି, ତ ସେଇଟା ଯେମିତି ରାଜନୈତିକ ଇତିହାସ, ସେମିତି କେତେ କେତେ ଚିନ୍ତାଶୀଳ ଲେଖକ, କେତେ କେତେ ଚିନ୍ତାଶୀଳ ପଣ୍ଡିତମାନେ କ'ଣ କରୁଛନ୍ତି, ସାହିତ୍ୟ ବିଷୟରେ ଗୋଟେ ରାଜ୍ୟର, ଧର ସପୋଜ ଗୋଟେ ରାଜ୍ୟର ସାହିତ୍ୟରେ କେତେ ଉନ୍ନତି ଘଟିଥିଲା, ସାହିତ୍ୟରେ କେତେ କବିମାନେ ସାହିତ୍ୟ ଆକାଶରେ ନକ୍ଷତ୍ର ପରି ଉଜ୍ଜଳମାନ କରୁଥିଲେ, କେତେ ଚକଚକ କରୁଥିଲେ, ସେହିପରି ସେ ସେମିତି ସାହିତ୍ୟ ଇତିହାସ ଗଠନ କଲେ। ଧର୍ମ ଇତିହାସ, ଧର୍ମର କ'ଣ ସବୁ, କେଉଁ କେଉଁ ଧର୍ମ ଥିଲା, କିଏ ଧର୍ମର ପ୍ରବର୍ତ୍ତକ ଥିଲେ, ସେସବୁ ବିଷୟରେ କେତେ କେତେ ଜଣ ପଣ୍ଡିତ ଧର୍ମ ଇତିହାସ କଲେ। ବିଜ୍ଞାନ ଇତିହାସ, ବିଜ୍ଞାନରେ କେଉଁ କେଉଁ ଡେଭଲପମେଣ୍ଟ କରାଯାଇଥିଲା, ବିଜ୍ଞାନରେ ଆଉ କ'ଣ କ'ଣ ମାନେ ନୂଆ ଜିନିଷ କିଛି ଉଦ୍ଭାବନ କରାଯାଇଥିଲା, ସେସବୁ ବିଷୟରେ କିଛି ପଣ୍ଡିତ ତାକୁ ଇତିହାସ କରିଦେଲେ, ଯାହାକୁ କି ବିଜ୍ଞାନ ଇତିହାସ ନାମ ଦେଲେ। ହେଲା କି? ଏମିତି ନାମ ଦେଇ ସେ ଭିନ୍ନ ଭିନ୍ନ ବିଭାଗ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସେ କ'ଣ କରୁଛନ୍ତି, ଉନ୍ନତି କେମିତି ହେଇଛି। ଏକାଥରେ ତ ଉନ୍ନତି ହେଇନି, ବିଭିନ୍ନ ବିଭିନ୍ନ ଷ୍ଟେଜ୍ ଦେଇକି ଉନ୍ନତି ହୋଇଛି। ତ ସେସବୁକୁ ସେ ଲିପିବଦ୍ଧ କରିଛନ୍ତି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧହୁଏ ଅସ୍ୱୀକାର କରାଯାଇ ନପାରେ। ତ କ'ଣ କହିଲା? ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା।
ମନୁଷ୍ୟ ପାଖରେ ଯେଉଁ ସବୁ ଜ୍ଞାନ ଅଛି, ତା ପାଖରେ ଯେଉଁ ସବୁ ଶକ୍ତି ଅଛି, ତା ପାଖରେ ଯେଉଁ ସମୟ ଅଛି, ତାହାର ଯଦି ଆମେ ତାକୁ ଯଦି କନସିଡ଼ର କରିବା, ତାହେଲେ ଏଇ ଯେଉଁ ଚେଷ୍ଟା ଯେଉଁ କରିଥିଲେ ପଣ୍ଡିତମାନେ ସବୁ ବିଭିନ୍ନ ପ୍ରକାର ଇତିହାସ ଦେବାରେ, ତାହାର ଚେଷ୍ଟା ବୋଧେ ଅସ୍ୱୀକାର ଆମେ କରିପାରିବାନି। ମନୁଷ୍ୟର ଯେତିକି ଜ୍ଞାନ ଥିଲା, ଯେତିକି ଶକ୍ତି ଥିଲା, ଯେତିକି ତା ପାଖରେ ସମୟ ଥିଲା, ସେ ସେଇ ଅନୁସାରେ ନିଜକୁ ଉନ୍ନତ କରିବା ସହିତ ସମାଜକୁ ଉନ୍ନତ କରିବା ନା। ତ ଏଇସବୁ ଇତିହାସ ଯେଉଁ ପଦବାଚ୍ୟ ହେଇଥିଲା, ରାଜନୈତିକ ଇତିହାସ, ଧର୍ମ ଇତିହାସ, ସାହିତ୍ୟ ଇତିହାସ, ବିଜ୍ଞାନ ଇତିହାସ, ଏହାକୁ ଆମେ ଅସ୍ୱୀକାର କରିପାରିବାନି। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଅଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହିନପାରେ। ଇତିହାସ ଯେଉଁ ଲିଖନ ପ୍ରଣାଳୀ ରହିଛି, ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସିଡ଼ିଓର ରହିଛି, ସେହି ସମ୍ବନ୍ଧରେ ଦିନକୁ ଦିନ ଉନ୍ନତି ହେଉଛି, ଉନ୍ନତି ହେଉଛି। ବିଭିନ୍ନ ଚିନ୍ତାଶୀଳ ଲୋକମାନେ ଆସୁଛନ୍ତି, ବିଭିନ୍ନ ପଣ୍ଡିତମାନେ ଲେଖୁଛନ୍ତି, ଏଥିରେ ସନ୍ଦେହ ନାହିଁ, ଉନ୍ନତି ହେଉଛି। କିନ୍ତୁ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ପ୍ରକୃତରେ ଅନୁସନ୍ଧିତ୍ସ କରେ,